ନମଃ ଶିବାଭ୍ୟାಂ ନବଯୌବନାଭ୍ୟାಂ ପରସ୍ପରାଶ୍ଳିଷ୍ଟବପୁର୍ଧରାଭ୍ୟାಂ ନଗେନ୍ଦ୍ରକନ୍ୟା ବୃଷକେତନାଭ୍ୟାಂ ନମୋ ନମଃ ଶଙ୍କର ପାର୍ବତୀଭ୍ୟାಂ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ତା ସହିତ ଆଜି କେଉଁ ବାର, କେଉଁ ତିଥି, କେଉଁ ନକ୍ଷତ୍ର, କେଉଁ ମାସ, କେଉଁ ପକ୍ଷ, କେଉଁ ରାଶିରେ ଚନ୍ଦ୍ର ଭଗବାନ ନିବାସ କରିଛନ୍ତି ଏବଂ କେଉଁ ରାଶିରେ ସୂର୍ଯ୍ୟ ନାରାୟଣ ଭଗବାନ ନିବାସ କରିଛନ୍ତି, ଆମେ ଆଲୋଚନା କରିବା। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମ ଗ୍ରହଣ କରିଅଛନ୍ତି ବା କରିବେ, ଏ ପୃଥିବୀ ମା କୋଳରେ ଧରା ଅବତରଣ କରିବେ, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କର ଦୀର୍ଘାୟୁ ପ୍ରଦାନ କରନ୍ତୁ। ଆଜି ରହିଛି ଶଙ୍କର ପାର୍ବତୀଙ୍କର ବାହାଘର, ଶିବ ବିବାହ, ଶୀତଳ ଷଷ୍ଠୀ ମହାମହୋତ୍ସବ। ଆଜି ବ୍ରହ୍ମାଣ୍ଡର କର୍ତ୍ତା ତାଙ୍କର ଆଜି ବାହାଘର। ଆଜି ଶିବ ବିବାହ ଅବସରରେ, ଶୀତଳ ଷଷ୍ଠୀ ମହାମହୋତ୍ସବ ଅବସରରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଇଂରାଜୀ ହିସାବରେ ଜୁନ ମାସ 18 ତାରିଖ, 2026 ମସିହା, ଗୁରୁବାର। ଓଡ଼ିଆ ହିସାବରେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି। ଚତୁର୍ଥୀ ତିଥି ରାତ୍ର 6 ଘଟିକା 59 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ପଞ୍ଚମୀ ତିଥିଙ୍କର ଆଜି ଅୟମ ଆରମ୍ଭ। ଯେହେତୁ ରାତ୍ର ସମୟରେ ଆଜି ପଞ୍ଚମୀ ତିଥି ରହୁଛନ୍ତି, ସେଥିପାଇଁ ଆଜି ହରଗୌରୀଙ୍କର ବିବାହ ମହୋତ୍ସବ। ପୁଷ୍ୟା ନକ୍ଷତ୍ର ରହିଛନ୍ତି ରାତ୍ର 11 ଘଟିକା 32 ମିନିଟ୍ ପର୍ଯ୍ୟନ୍ତ। ତାପରେ ଅଶ୍ଳେଷା ନକ୍ଷତ୍ରଙ୍କର ଅୟମ ଆରମ୍ଭ। ଆଜି ଚନ୍ଦ୍ର ଭଗବାନ କର୍କଟ ରାଶିରେ ଅବସ୍ଥାନ କରିଅଛନ୍ତି ସମ୍ପୂର୍ଣ୍ଣ 60 ଦଣ୍ଡ। ସୂର୍ଯ୍ୟ ନାରାୟଣ ଭଗବାନ ମିଥୁନ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 9 ମିନିଟ୍ 14 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 25 ମିନିଟ୍ 58 ସେକେଣ୍ଡ। ଆଜି ଯେହେତୁ ଗୁରୁବାର ରହିଛି, ଆଜି ତୁଳା ରାଶିର ଘାତ ବାରର ଯୋଗ ରହିଛି। କୁମ୍ଭ ରାଶିର ମଧ୍ୟ ଆଜି ଘାତ ବାରର ଯୋଗ ରହିଛି। ଆଜି ଦୁଇଟି ରାଶିର ଘାତ ବାରର ଯୋଗ ରହିଛି, ତୁଳା ଏବଂ କୁମ୍ଭ। ଆଜି ଘାତ ଚନ୍ଦ୍ର ନାହିଁ। ଆଜି ଯେଉଁ ଶିଶୁମାନେ ଜନ୍ମ ଗ୍ରହଣ କରିବେ ବା ଧରା ଅବତରଣ କରିବେ, ସେମାନଙ୍କର ଆଜି କର୍କଟ ରାଶି ହେବ। କାରଣ ଆଜି କର୍କଟ ରାଶିରେ ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ 60 ଦଣ୍ଡ ବା ଅହୋରାତ୍ର ଆଜି ଅବସ୍ଥାନ କରିଅଛନ୍ତି। ଆଜି ପୁଷ୍କର ଦୋଷ ମଧ୍ୟ ଆଜି ନାହିଁ। ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ସେମାନଙ୍କର ମଧ୍ୟ ଆଜି ପୁଷ୍କର ଦୋଷ ନାହିଁ। ଆଜି ବହୁତ ବଢ଼ିଆ ଦିନ ରହିଛି। ଆଜି ସ୍ୱୟଂ ବ୍ରହ୍ମାଣ୍ଡ କର୍ତ୍ତା ହରପାର୍ବତୀଙ୍କର ବିବାହ ମିଳନ ଉତ୍ସବ, ତେଣୁ ଆଜି ପୁଷ୍କର ଦୋଷ ମଧ୍ୟ ନାହିଁ। ଆଜି ଯେଉଁମାନେ ଶ୍ରାଦ୍ଧ କରିବେ, ଚତୁର୍ଥୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ମୂଳା ଖାଇବା ପାଇଁ ଏବଂ ବେଲ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଆପଣମାନେ ଆଜି ମୂଳା ଏବଂ ବେଲକୁ ଭକ୍ଷଣ କରନ୍ତୁ ନାହିଁ, ଆପଣମାନେ ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, ବାରବେଳା, କାଳରାତ୍ରି, ଅମୃତ ବେଳା ବା ଶୁଭ ବେଳା ବା ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା ଦିନ 3 ଘଟିକା 6 ମିନିଟ୍ ଠାରୁ ସନ୍ଧ୍ୟା 6 ଘଟିକା 28 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହୁଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର 11 ଘଟିକା 50 ମିନିଟ୍ ଠାରୁ ରାତ୍ର 1 ଘଟିକା 10 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳରାତ୍ରିର ଯୋଗ ରହୁଛି। ଆଜି ଅମୃତ ବେଳାର ଯୋଗ ମଧ୍ୟ ରହିଛି।
ପ୍ରାତଃ ସମୟରେ 6 ଘଟିକା 57 ମିନିଟ୍ ଠାରୁ ଦିନ 9 ଘଟିକା 37 ମିନିଟ୍ ପର୍ଯ୍ୟନ୍ତ। ତାପରେ ଦିନ 11 ଘଟିକା 23 ମିନିଟ୍ ଠାରୁ 4 ଘଟିକା 41 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଆପଣମାନେ ଯଦି କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳାକୁ ଟିକେ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଆଲୋଚନା କରିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ବେଶୀ ଭଲ ନାହିଁ କି ବେଶୀ ଖରାପ ମଧ୍ୟ ନାହିଁ। ଆଜି କର୍ମକ୍ଷେତ୍ରରେ ଭଲ ରହିଛି, କିନ୍ତୁ କିଛି ମାତ୍ରାରେ କାହା ସହିତ ଆଜି କଳହ, ବାଦ ବିବାଦ ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନ ପଦାର୍ଥ ମିଳିବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ସାମାନ୍ୟ ଭାବରେ କିଛି କାହା ସହିତ ମନମନାନ୍ତର କଳହ ସୃଷ୍ଟି ହୋଇଯାଇପାରେ। ସେଥିପାଇଁ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି, କିନ୍ତୁ ଆଜି ଯଦି କୌଣସି ବନ୍ଧୁ ଗୃହକୁ ଗମନ କରୁଛନ୍ତି, ଟିକେ ଆଜି ନିଜକୁ କଣ୍ଟ୍ରୋଲ କରନ୍ତୁ, ବୁଦ୍ଧି ବିଚାରି କଥାବାର୍ତ୍ତା କରନ୍ତୁ, ନଚେତ ଆଜି ମଧ୍ୟ କିଛି କଳହ ଯୋଗରେ ଆପଣ ପଡ଼ିଯାଇପାରନ୍ତି, ଯାହାଫଳରେ କିଛି ସମ୍ପର୍କ ମଧ୍ୟ ଆଜି ନଷ୍ଟ ହୋଇଯାଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଅତି ଆନନ୍ଦଦାୟକ ରହିଛି। ଆଜି ଦେଖିବେ, କୌଣସି ପୂର୍ବରୁ ଆପଣ ଆଶା କରିଥିବେ, ଗୋଟିଏ ଦ୍ରବ୍ୟକୁ କ୍ରୟ କରିପାରୁନଥିବେ, ଆଜି ମଧ୍ୟ ସେଥିରେ ଆପଣ ସଫଳ ହେବେ। ଆଜି କିଛି ଦ୍ରବ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। କର୍ମକ୍ଷେତ୍ରରେ ଆଜି ଆପଣଙ୍କ କାମରେ ଖୁସି ହୋଇ ଆପଣମାନଙ୍କୁ କିଛି ଦ୍ରବ୍ୟ କିଏ ପ୍ରଦାନ କରିପାରେ ବା ଗିଫ୍ଟ ଆକାରରେ କିଛି ଦ୍ରବ୍ୟ କିଏ ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି କୌଣସି ପୁରୁଣା ବନ୍ଧୁଙ୍କ ମିଳନରେ ଆପଣଙ୍କୁ ଖୁସି ଅନୁଭବ ହେବ। ଆଜି କର୍ମକ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଯାନବାହନ ଆଜି ମଧ୍ୟ କ୍ରୟ କରିବାର ଯୋଗ ରହିଛି। ଆଜି ଯଦି କୌଣସି ଦୂରଯାତ୍ରା ଗମନ କରୁଛନ୍ତି, ଆଜି ମଧ୍ୟ ଆପଣଙ୍କ କ୍ଷେତ୍ରରେ ଶୁଭପ୍ରଦ, ଆନନ୍ଦମୟ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଆପଣମାନେ ଯଦି କିଛି ଧନ ଆଜି ବିନିଯୋଗ କରୁଛନ୍ତି ବା କିଛି ଅର୍ଥ ଆଜି ବ୍ୟବସାୟିକ କ୍ଷେତ୍ରରେ ଲଗାଉଛନ୍ତି, ଆଜି ମଧ୍ୟ ଆପଣଙ୍କୁ ଲାଭଦାୟକ ରହିବ। ଆପଣ ଯେତିକି ଭାବିନଥିବେ, ତାଠାରୁ ଅଧିକ ଆଜି ଆପଣଙ୍କର ଆୟ ରହିବ। ଆଜି ବ୍ୟୟ କ୍ଷେତ୍ର କମ୍ ଅଛି। ଆପଣଙ୍କ ଧନରୁ କିଛି ଧନ ମଧ୍ୟ ଆପଣ ଆଜି ସଞ୍ଚିତ କରିପାରନ୍ତି। ଆଜି ଆପଣଙ୍କର କିଛି ଧନ ଦେବତାଙ୍କ କାର୍ଯ୍ୟରେ ଅଥବା ଅତିଥି ସତ୍କାରରେ ଲାଗିପାରେ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶି ଚକ୍ରର ତୃତୀୟ ରାଶି ବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଆଜି ଆପଣମାନେ ଯେଉଁ କର୍ମ କରୁଛନ୍ତି, ସେଥିରେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି କର୍ମକ୍ଷେତ୍ରରେ କିଛି ବାଦ ବିବାଦ, କଳହ ସୃଷ୍ଟି ହୋଇପାରେ। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ମନମନାନ୍ତର ଦେଖା ଦେଇପାରେ। ତେଣୁ ଆପଣ ଆଜି ଯାହାକୁ ଯାହା କଥାବାର୍ତ୍ତା କରୁଛନ୍ତି ବା କିଛି ଆଜି ଭବିଷ୍ୟତକୁ ନେଇ କିଛି ପଦକ୍ଷେପ ନେଉଛନ୍ତି ବା କିଛି ଆଜି ଆପଣ କୌଣସି ବିଷୟରେ ଫାଇନାଲ କରୁଛନ୍ତି, ତେବେ ଆପଣ ବୁଝି ବିଚାରି ଉପସ୍ଥିତ ମତିରେ ଆଜି ଆପଣ ବ୍ୟବସ୍ଥା କରନ୍ତୁ।
ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ ଆଜି କିଛି ଘାତ ପ୍ରତିଘାତ ଆପଣମାନଙ୍କ ପାଇଁ ଦେଖା ଦେଇପାରେ। ଆଜି କିଛି କଳହ ଯୋଗରେ ଆପଣ ପଡ଼ିଯାଇପାରନ୍ତି। ବିଶେଷ କରି ଆଜି ଅଚିହ୍ନା ବ୍ୟକ୍ତିଙ୍କ ସହିତ କୌଣସି ସମ୍ପର୍କ ଯୋଡ଼ନ୍ତୁ ନାହିଁ, ନଚେତ ଆପଣ ଆଜି ଫସିଯିବେ। କୌଣସି ମାଲି ମକଦ୍ଦମାରେ ପଡ଼ିଯିବା ସମସ୍ୟାରେ ମଧ୍ୟ ଆଜି ପଡ଼ିଯାଇପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଭଲ ରହିଛି। କିନ୍ତୁ କିଛି ମାତ୍ରାରେ ପାରିବାରିକ ସମସ୍ୟା ଯୋଗୁଁ ଆପଣମାନେ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଆଜି କୌଣସି ସାଙ୍ଗସାଥି ହୁଅନ୍ତୁ କିମ୍ବା ଗୁରୁଜନ ହୁଅନ୍ତୁ, ତାଙ୍କ ସହିତ କିଛି ଗଣ୍ଡଗୋଳ କଳହ ଆଜି ସୃଷ୍ଟି ହୋଇଯାଇପାରେ, ମନ ମନାନ୍ତର ଆଜି ସୃଷ୍ଟି ହୋଇଯାଇପାରେ। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଚମ୍ପା ଏବଂ ହଳଦିଆ ବା ମେରୁନ୍ କଲର୍। ଆପଣମାନେ ଆଜି ଗଣପତି ଭଗବାନଙ୍କ ନିକଟରେ ଗଣପତି ଅଥର୍ବ ଶୀର୍ଷ ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଅତି ଉତ୍ତମ ରହିଛି। ଆପଣ ଆଜି ଯେଉଁ କାର୍ଯ୍ୟରେ ହାତ ଦେବେ, ଆଜି ଆପଣଙ୍କର କାର୍ଯ୍ୟ ସଫଳର ଯୋଗ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ଯଦି ପୂର୍ବରୁ କିଛି ମାଲି ମକଦ୍ଦମା ଆପଣଙ୍କର ଲାଗି ରହିଛି, ଆଜି ମଧ୍ୟ ସମସ୍ୟାର ସମାଧାନ ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ମଧ୍ୟ କୌଣସି ଧାର୍ମିକ ପୀଠକୁ ଯାଇପାରନ୍ତି। ଘରେ ମଧ୍ୟ କୌଣସି ପୂଜା ପାଠର ବ୍ୟବସ୍ଥା କରିପାରନ୍ତି। ଆଜି ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନୋନିବେଶ ରହିବ। ଆଜି କିଛି ଗରିବ ଲୋକଙ୍କୁ ମଧ୍ୟ କିଛି ଆର୍ଥିକ ଆପଣମାନେ ସାହାଯ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ମନ ପ୍ରସନ୍ନ ରହିବ, ମନ ଆନନ୍ଦ ରହିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଶାନ୍ତି ଶୃଙ୍ଖଳାରେ ଆପଣଙ୍କର ଆଜି ଦିନ କଟିବ। ଆପଣମାନଙ୍କ ପାଇଁ ଆଜି ଜନ୍ମଚନ୍ଦ୍ର ହେତୁ ଆପଣଙ୍କର ଭାଗ୍ୟ ପୁରା 100ରୁ 95% ଆପଣଙ୍କ ସାଥ ଦେଉଛନ୍ତି। ତେଣୁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ କଷ୍ଟଦାୟକ ରହିଛି। ବିଶେଷ କରି ଆପଣଙ୍କ ଘରେ ଯିଏ ବୃଦ୍ଧ ବୃଦ୍ଧି ସେମାନେ ରହିଛନ୍ତି, ସେମାନଙ୍କ ଦ୍ୱାରା ଆପଣ ଆଜି କିଛି କଷ୍ଟ ପାଇପାରନ୍ତି। ସେମାନଙ୍କର ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ସେମାନେ କିଛି ଅପ୍ରୀତିକର ଘଟଣା ସୃଷ୍ଟି କରିଦେଇପାରନ୍ତି। ତା ମାନେ ନୁହଁ ଯେ ଆମେ ପିତା ମାତାମାନଙ୍କୁ ଫୋପାଡ଼ି ଦେବା। ସେ ସମସ୍ୟାର ସମାଧାନ କରିବା, ସେମାନଙ୍କର ମନ କିପରି ଖୁସି ହେବ, ଆମେ ସେଥିପାଇଁ ଚିନ୍ତା କରିବା। କାରଣ ଯିଏ ପିତୃମାତୃଙ୍କୁ ଖୁସି କରିପାରିନି, ଯିଏ ପିତୃମାତୃଙ୍କୁ ଭଲ ପାଇ ଜାଣିନି, ସେ ସଂସାରରେ କୌଣସି ସ୍ଥାନରେ ଉଧେଇ ପାରିବ ନାହିଁ, କୌଣସି ସ୍ଥାନରେ ସେ ଜୟଯୁକ୍ତ ହୋଇପାରିବ ନାହିଁ। ତେଣୁ ଆଜି ବୃଦ୍ଧ ପିତାମାତାମାନଙ୍କୁ ବା ବୃଦ୍ଧଜନମାନଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କୁ ଖୁସି ଦିଅନ୍ତୁ, ନଚେତ ଆପଣ ଅସୁବିଧାରେ ଆଜି ପଡ଼ିଯିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ କୌଣସି ବୃଦ୍ଧା ବା ବୃଦ୍ଧିମାନଙ୍କୁ ନେଇ ଆପଣମାନେ ଆଜି ଚିନ୍ତିତ ରହିପାରନ୍ତି। ସେମାନଙ୍କ ଶାରୀରିକ ଅସୁସ୍ଥତାକୁ ନେଇ ଆପଣମାନଙ୍କର ଆଜି କିଛି ମନମନାନ୍ତର ପାରିବାରିକ କ୍ଷେତ୍ରରେ ଦେଖା ଦେଇପାରେ। ସେମିତି ଆଦୌ କରନ୍ତୁ ନାହିଁ ଆଜ୍ଞା। ଆଜି ସମସ୍ୟାର ସମାଧାନ କରନ୍ତୁ। ବୃଦ୍ଧା ବୃଦ୍ଧି ପିତୃମାତୃମାନଙ୍କୁ ଆଜି ଭଲ ପାଆନ୍ତୁ, ସେମାନଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କର ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଗୋଲାପୀ ଏବଂ ଧଳା। ଆପଣ ଆଜି ଶରୀର ଆରୋଗ୍ୟ ନିମନ୍ତେ ସୂର୍ଯ୍ୟ ନାରାୟଣଙ୍କୁ କିଛି ତୀର୍ଥ ଜଳରେ ରକ୍ତ ଚନ୍ଦନ ପକାଇ ଆପଣ ଆଜି ସୂର୍ଯ୍ୟ ନାରାୟଣ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବା ସହିତ ସମସ୍ତ ରୋଗ, ଦୁଃଖ, ଶୋକରୁ ଆପଣମାନେ ଆଜି ମୁକ୍ତି ପାଇବେ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଏକାଦଶ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି, ଆନନ୍ଦଦାୟକ ରହିଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ପୁଞ୍ଜି ନିବେଶ କରୁଛନ୍ତି, ଆଜି ଆପଣଙ୍କୁ ଅତ୍ୟଧିକ ଲାଭଦାୟକ ରହିଛି। ଆପଣ ଯେତିକି ଆଶା କରିନଥିବେ, ତାଠାରୁ ଅଧିକ ଆଜି ଲାଭ ମିଳିବ। ଆଜି କିଛି ନୂତନ ଆୟ ଆପଣଙ୍କର ମଧ୍ୟ ସୃଷ୍ଟି ହୋଇପାରେ। କିଛି ନୂତନ ବ୍ୟବସାୟିକ କ୍ଷେତ୍ର ସୃଷ୍ଟି ହୋଇପାରେ। ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଆଜି ସଫଳ ପ୍ରାପ୍ତି ହେବେ। ଯେଉଁମାନଙ୍କର କିଛି ଲୋନ୍ ପୂର୍ବରୁ ରହିଛି ବା କିଛି ଋଣ ଆଣିଛନ୍ତି, କୃଷିଜନିତ ଋଣ, ଆପଣମାନଙ୍କୁ ମଧ୍ୟ ଆଜି ଋଣ ଛାଡ଼ ହୋଇଯାଇପାରେ। ଆଜି ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ କିଛି ଖୁସି ଖବର ମିଳିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ବଢ଼ିଆ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ସୁଖ, ଶାନ୍ତି, ଆନନ୍ଦର ସହିତ ଆଜି ଦିନଟି ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ମନ ପ୍ରସନ୍ନ ରହିବ, ମନ ଆନନ୍ଦ ରହିବ। ପାରିବାରିକ କ୍ଷେତ୍ରରେ ଆଜି ସୁଖ ଶାନ୍ତି ପ୍ରାପ୍ତି ହେବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତା ସହିତ ଆଜି ଘାତ ବାରର ଯୋଗ ରହିଛି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷ ଆଜି ପ୍ରତ୍ୟେକ କର୍ମରେ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆଜି ଆପଣ ଅସୁବିଧାରେ ପଡ଼ିଯିବେ। କର୍ମକ୍ଷେତ୍ରରେ କିଛି ଘାତ ପ୍ରତିଘାତ ଆଜି ଦେଖା ଦେଇପାରେ। ଆଜି ଆପଣ ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ଅଛି, ତେବେ କରନ୍ତୁ, ନଚେତ ଆଜି କିଛି ଶାରୀରିକ ସମସ୍ୟା ଦେଖା ଦେଇପାରେ, ଅଘଟଣ ଘଟି ଯାଇପାରେ। ଯାନବାହନ ଜନିତ ସମସ୍ୟାରେ ଆପଣ ଆଜି ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରିବେ। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ଆଜି ମନ ମନାନ୍ତର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଆଜି ଘରେ ହେଉ କିମ୍ବା ସାହି ପଡ଼ିଶା ଯାହା ସହିତ ହେଉ, କିଛି ବାଦ ବିବାଦ ଦେଖା ଦେଇପାରେ। ତେଣୁ ଆପଣମାନେ ଆଜି ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, ନଚେତ ଅଯଥାରେ ଫସିଯିବେ, ମାଲି ମକଦ୍ଦମାରେ ପଡ଼ିଯିବାର ସମସ୍ୟା ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ଆଜି ମତି ସ୍ଥିର ରହିବ ନାହିଁ, ମନ ଚଳଚଞ୍ଚଳ ରହିବ। ସେଥିପାଇଁ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଆପଣମାନଙ୍କୁ ଟିକେ କମ ପ୍ରାପ୍ତି ହେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ତୀର୍ଥ ଜଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଅତି ଆନନ୍ଦଦାୟକ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳ ମିଳିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଉତ୍ତମ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ବିଶେଷ କରି ଆଜି ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ଲାଗି ରହିବ। ଆଜି କିଛି ଅତିଥି ସତ୍କାରର ଆପଣମାନଙ୍କୁ ସୁଯୋଗ ମିଳିବ। ପାରିବାରିକ କ୍ଷେତ୍ରରେ ଆଜି ମଧ୍ୟ ଆପଣଙ୍କୁ ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ କିଛି ଯାନବାହନ ପ୍ରାପ୍ତିର ଯୋଗ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ବନ୍ଧୁ ମିଳନରେ ମଧ୍ୟ ଆପଣମାନଙ୍କୁ ଆଜି ସୁଖ ମିଳିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆଜି କୌଣସି ଦୂରଯାତ୍ରା ମଧ୍ୟ ଗମନ କରିପାରନ୍ତି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ 11 ଗୋଟି ବେଲପତ୍ରରେ ରାମ ନାମ ଲେଖି ଆଜି ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁ ରାଶି ସମ୍ପର୍କରେ। ଆଜି ଧନୁ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ସତର୍କତା ପୂର୍ବକ ରହିବା ପାଇଁ ପଡ଼ିବ। ଆଜି ଦେଖିବେ କିଛି ଆପଣଙ୍କର ଚାକିରି କ୍ଷେତ୍ର ହେଉ, ଘରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, କାହା ସହିତ କିଛି ମନମନାନ୍ତର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ଆଜି ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ। ଯାହାକୁ ଯାହା କହୁଛନ୍ତି ବା କିଛି କର୍ମ କରୁଛନ୍ତି, ଆଜି ଆପଣ ସତର୍କତା ପୂର୍ବକ କରନ୍ତୁ, ନଚେତ ଆଜି ଆପଣ ଅସୁବିଧାରେ ପଡ଼ିଯିବେ, ଆଜି ଆପଣ ଲସ୍ରେ ପଡ଼ିଯିବେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଟିକେ ଅର୍ଥପ୍ରାପ୍ତି ଆପଣଙ୍କର କମ୍ ରହିଛି। ଆୟ ଅପେକ୍ଷା ବ୍ୟୟ ଟିକେ ଆଜି ଅଧିକ ରହିଛି। ସେଥିପାଇଁ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ କିଛି ଘାତ ପ୍ରତିଘାତ ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ ଆଜି କୌଣସି ସମସ୍ୟା ରହିବ ନାହିଁ, କିନ୍ତୁ ଆଜି ଆପଣଙ୍କର ଶାରୀରିକ ସମସ୍ୟାକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ମଧ୍ୟମ ଧରଣର ରହିଛି। ପେଟଜନିତ ସମସ୍ୟା ଆଜି ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି ଏବଂ ଚମ୍ପା ବା ଚକୋଲେଟ୍ କଲର୍। ଆପଣମାନେ ଆଜି ବିଷ୍ଣୁ ଭଗବାନଙ୍କ ନିକଟରେ କିଛି ତୁଳସୀ ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଦେଖିବେ ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଖୁସି ହୋଇ କିଛି ଆପଣଙ୍କୁ ଗିଫ୍ଟ ଆକାରରେ ଦ୍ରବ୍ୟ ମିଳିପାରେ। ଆପଣମାନଙ୍କ ଉପରେ ଖୁସି ହୋଇ ଉଚ୍ଚପଦସ୍ଥ ଅଧିକାରୀ କିଛି ଆପଣଙ୍କର ଦରମା ବଢ଼େଇ ଦେଇପାରନ୍ତି ଅଥବା ଉଚ୍ଚ ପଦବୀ ଆପଣଙ୍କର ଆଜି ପ୍ରାପ୍ତ ହେବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆପଣ ଆଜି ଯଥେଷ୍ଟ ସ୍ନେହ ସମ୍ମାନ ପ୍ରାପ୍ତି ହେବେ। ସମସ୍ତଙ୍କର ଆଜି ପ୍ରିୟ ପାତ୍ର ହେବେ। ଆପଣଙ୍କୁ ଆଜି ବାହା ବାହା ମିଳିବ। ଆପଣ ଆଜି ପ୍ରତ୍ୟେକ କର୍ମରେ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ ସମସ୍ତଙ୍କ ପାଖରୁ ଆପଣ ଆଜି ପ୍ରଶଂସା ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର କାମକୁ ନେଇ ବା ଚାଲିଚଳନ ବ୍ୟବହାର ସବୁକୁ ନେଇ ଆପଣଙ୍କର କିଛି ଆଜି ନୂତନ ବନ୍ଧୁ ସୃଷ୍ଟି ହୋଇପାରନ୍ତି ବା ଯେଉଁ ବନ୍ଧୁମାନେ ଅଛନ୍ତି ଆପଣଙ୍କ ସହିତ ଆଜି ପ୍ରୀତି ବଢ଼େଇ ଦେଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଆନନ୍ଦଦାୟକ ରହିଛି। ପାରିବାରିକ କ୍ଷେତ୍ରରେ ଯଥେଷ୍ଟ ଖୁସିରେ ଆଜି ଆପଣଙ୍କର ଦିନ କଟିବ। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତା ସହିତ ଆଜି ଘାତ ବାରର ଯୋଗ ମଧ୍ୟ ରହିଛି। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଆଜି କର୍ମକ୍ଷେତ୍ରରେ କିଛି ମାତ୍ରାରେ ସତର୍କତା ରହିବା ପାଇଁ ପଡ଼ିବ। ଆଜି ଆପଣଙ୍କୁ ଧନପ୍ରାପ୍ତିର ଯୋଗ ରହିଛି। ଆଜି ବ୍ୟବସାୟିକ କ୍ଷେତ୍ରରେ ଲାଭଦାୟକ ରହିଛି। ଆଜି ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। କିନ୍ତୁ ପାରିବାରିକ କ୍ଷେତ୍ରରେ କିଛି ସମସ୍ୟା ଆଜି ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି କାହା ସହିତ କିଛି ମନମନାନ୍ତର ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ଦିନସାରା ଅପସେଟ୍ ରହିବେ ବା ଚିନ୍ତିତ ରହିବେ, ଦୁଃଖିତ ରହିବେ। ଆଜି କିଛି ସୁସ୍ୱାଦୁ ଭୋଜନ ପଦାର୍ଥ ମିଳିବାର ଯୋଗ ରହିଛି, କିନ୍ତୁ ପାରିବାରିକ ଅଶାନ୍ତିକୁ ନେଇ ଆପଣଙ୍କର ମନ ଆଜି ଲାଗିବ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଉତ୍ତମ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ଶାରୀରିକ ସମସ୍ୟା ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ କଳା, ନୀଳ ଏବଂ ବାଇଗଣୀ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ମହୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ବା ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି।
ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣଙ୍କର କିଛି ନୂତନ ବନ୍ଧୁତା ସୃଷ୍ଟି ହୋଇପାରେ। ଆପଣଙ୍କର ବ୍ୟବହାର ବା ଆପଣଙ୍କର କଥାବାର୍ତ୍ତାକୁ ନେଇ ଆଜି ଆପଣଙ୍କ ସହିତ କିଛି ପ୍ରୀତି ସମ୍ପର୍କ ସୃଷ୍ଟି ହୋଇପାରେ। ଯେଉଁମାନେ ବୟସ୍କ, ପ୍ରାପ୍ତବୟସ୍କ ରହିଛନ୍ତି, ବାଳକ ବାଳିକା ବା ପ୍ରାପ୍ତବୟସ୍କ ଭାଇ ଭଉଣୀ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି କିଛି ପ୍ରେମ ସମ୍ପର୍କ ସୃଷ୍ଟି ହୋଇପାରେ। ପାରିବାରିକ କ୍ଷେତ୍ରରେ ଆଜି ସୁଖ, ଶାନ୍ତି, ଆନନ୍ଦରେ ମନ କଟିବ, ଦିନ କଟିବ। ଆଜି ମନ ପ୍ରସନ୍ନ ରହିବ। ଆଜି ଆପଣ ଯେଉଁ କର୍ମରେ ହାତ ଦେବେ, ଆପଣମାନଙ୍କର କର୍ମ ସଫଳର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ବ୍ୟବସାୟୀମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ବ୍ୟବସାୟରେ ଲାଭଦାୟକ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ କିଛି ତୁଳସୀ ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିଛି। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ତେଣୁ ଆମେ ଆଶା କରୁଛୁ, ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିସାରିଥିବେ କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆପଣମାନେ ଜାଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଆମ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ସମସ୍ତେ ଆମ କାର୍ଯ୍ୟକ୍ରମକୁ ଦର୍ଶନ କରନ୍ତୁ, ଦେଖନ୍ତୁ, ଶ୍ରବଣ କରନ୍ତୁ ବା ନିଜ ନିଜ ରାଶି ବିଷୟରେ ଜାଣନ୍ତୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦା ସର୍ବଦା ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। କାଳିଆ ସାଆନ୍ତ ମହାପ୍ରଭୁ, ସ୍ୱୟଂ ଲକ୍ଷ୍ମୀନାରାୟଣ ମହାପ୍ରଭୁ ଆପଣମାନଙ୍କୁ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳ କରି ରଖିଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ।